ଟ୍ରାକ୍ ଉପରେ ପଡ଼ିଥିବା ଏଇ ଯେଉଁ ବଗି ଗୁଡ଼ିକ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ଟ୍ରାକ୍ରୁ କିଭଳି ଭାବରେ ହଟାଯିବ ସେଥିପାଇଁ ଆପଣ ଦେଖୁଥିବେ ବଡ଼ ବଡ଼ ଯେଉଁ କ୍ରେନ୍ର କଥା କୁହାଯାଉଥିଲା ଯେ ସାହାଯ୍ୟ ଲୋଡ଼ାଯାଉଥିଲା, ସେ କ୍ରେନ୍ ବର୍ତ୍ତମାନ ଆସି ଲାଗିଛି ଏବଂ ହାଇଡ୍ରୋଲିକ୍ କ୍ରେନ୍ ଯୋଗେ ଏଇ ଯେଉଁ ବଗି ଉପରେ ବଗି ପଡ଼ିଛି ତାକୁ ଟ୍ରାକ୍ରୁ ହଟାଯାଉଛି। ବର୍ତ୍ତମାନ ଏ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଏବେ ବି ଅନେକ ଲୋକ ସେଇ ବଗି ଭିତରେ ଅଛନ୍ତି ଯେଉଁମାନଙ୍କର ମୃତଦେହ ଏବେ ବି ଉଦ୍ଧାର କରାଯାଉଛି ଏବଂ ସେ ମୃତଦେହକୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁ ବିଭିନ୍ନ ଜାଗାରେ ରଖାଯାଉଛି ଏବଂ ତାପରେ ସେ ଲୋକଙ୍କୁ ପୁଣି ଥରେ ମେଡ଼ିକାଲକୁ ନିଆଯିବ ଏବଂ ସେଠାରେ 72 ଘଣ୍ଟା, ଯାହା କୁହାଯାଉଛି 72 ଘଣ୍ଟା ରଖାଯିବା ପରେ ତାର ଆଇଡେଣ୍ଟିଫିକେସନ୍ ଯଦି ନ ମିଳିବ ତାପରେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ତାର ଶବ ସତ୍କାର କରିବେ। ତେଣୁ ଏଭଳିଆ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ହାଇଡ୍ରୋଲିକ୍ କ୍ରେନ୍ ଯୋଗେ ବର୍ତ୍ତମାନ ବଗିକି କଟାଯାଉଛି ଏବଂ ବଗିକି ଉଠାଯାଉଛି, ଏ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାୱଡ଼ା ଯଶବନ୍ତପୁର ଯେଉଁ ଦୁଇଟି ବଗି ଆପଣ ଦେଖିଥିବେ 25 ଫୁଟ ତଳକୁ ଖସି ପଡ଼ିଥିଲା, ସେ ବଗିକି ବର୍ତ୍ତମାନ ରେସ୍କ୍ୟୁ ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି, କାରଣ ତା ତଳେ ମଧ୍ୟ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା କଥା କୁହାଯାଉଛି। ତେବେ ଏଇ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଉଦ୍ଧାର କରାଯାଉଛି ବା ତା ଭିତରେ ଯେଉଁମାନେ ଆହୁରି ଅନେକ ଡେଡ୍ ବଡି ରେସ୍କ୍ୟୁ କରାଯାଉଛି ସେମାନଙ୍କୁ ଗୋଟେ ସ୍ଥାନରେ ରଖାଯାଉଛି ଏବଂ ସେଇଠାରୁ ହିଁ ପୁଣି ଅନ୍ୟତ୍ର ତାକୁ ନିଆଯିବ। ଇଏ ବର୍ତ୍ତମାନ ପୁରା ଟିମ୍ ଏଥିପାଇଁ ଲାଗି ପଡ଼ିଛନ୍ତି। ମୁଁ ଯେଉଁମାନେ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ନେବି ଏବଂ ତାକୁ ଦେଖେଇବି ଯେ ପ୍ରକୃତରେ ସେମାନେ କିଭଳି ଭାବରେ କାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଏବଂ ତା ସହିତ ଯେ ସେନାବାହିନୀର ଯେଉଁ ଯବାନମାନେ ମଧ୍ୟ ଆସିଛନ୍ତି ସେମାନେ ଅନେକ ଜାଗାରେ ଲାଗିଛନ୍ତି ଯେ କିଭଳି ଭାବରେ ତାକୁ ଉଦ୍ଧାର କରାଯିବ ଏବଂ ସେ ଉଦ୍ଧାର କାମରେ ସେମାନେ ମଧ୍ୟ ଲାଗିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଯେଉଁମାନେ ରେସ୍କ୍ୟୁ ଟିମ୍ରେ ସାମିଲ ହୋଇଛନ୍ତି ସେମାନେ ପୋଲିସକୁ ସହଯୋଗ କରୁଛନ୍ତି ଏବଂ ତା ସହିତ ଆପଣ ଦେଖିପାରୁଥିବେ ପୁରା NDRF team, ODRAF ଟିମ୍କୁ ମଧ୍ୟ ସହଯୋଗ କରୁଛନ୍ତି। ଆପଣମାନେ ପୁଣି ବି ଏଠି ଦେଖୁଛନ୍ତି ଯେଉଁ ରେସ୍କ୍ୟୁ ଅପରେସନ୍ ପୁରା ଚାଲିଛି, ଏ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଛି। କାରଣ ଆମେ ଯାହା ଦେଖୁଛୁ ଯେ କୁହାଯାଉଥିଲା 12ଟା ସୁଦ୍ଧା ହୁଏତ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଥିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ବହୁତ ଲୋକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର ହେଇନି। ଆହୁରି ଯେଉଁ ଲୋକ ତା ତଳେ ବଗି ଭିତରେ ଚାପି ହେଇ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଠାଯାଉଛି। ଯେ ପୁରା ଆହୁରି କେତେ ଲୋକ ଚାପି ହେଇ ରହିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ତା ଭିତରେ କେତେ ଲୋକ ଆହୁରି ବାହାରି ପାରନ୍ତି?
ଯେତେ ପର୍ଯ୍ୟନ୍ତ ଆମେ 4:30 ପର୍ଯ୍ୟନ୍ତ ଆମେ ଉଦ୍ଧାର କାର୍ଯ୍ୟରେ ଥିଲୁ, 4:30 ପର୍ଯ୍ୟନ୍ତ ବଡ଼ିଭୋର 4:30 5ରେ ଆମେ ମଧ୍ୟ କିଛି ସମୟ ପାଇଁ ବିରତି ନେଇଥିଲୁ। 4:30 ପର୍ଯ୍ୟନ୍ତ ବହୁତ ଲୋକ, ତଥାପି ଆମେ 700ରୁ 500 ଲୋକ, ଆମେ 500ରୁ 700 ଲୋକ ଆମେ ଉଦ୍ଧାର କରିଥିଲୁ।
ଏବେ କ'ଣ ତା ଭିତରେ ସିଚୁଏସନ୍?
ଏବେ ଆହୁରି କିଛି ଲୋକ ରହିଯାଇଛନ୍ତି ଯେଉଁଟାକି ଆମେ କାଟି ହେଉନାହିଁ, କ୍ରେନ୍ ଉଠେଇ ପାରୁନାହିଁ। ବର୍ତ୍ତମାନ ବଡ଼ କ୍ରେନ୍ ଆସିଲା ଏବଂ ଉଠେଇବା ପାଇଁ ଚେଷ୍ଟା କରିବ ଏବଂ ଆହୁରି ଉଠଉଛି। ତାପରେ ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନେ ଲାଗିଛନ୍ତି, କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି ସମସ୍ତେ ଏବଂ ପବ୍ଲିକ ମଧ୍ୟ ସହଯୋଗ କରୁଛନ୍ତି। ପବ୍ଲିକ ମାନଙ୍କୁ ମଧ୍ୟ ଧନ୍ୟବାଦ, ସେମାନେ କି 6:30 ବେଳୁ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। ପାଖାପାଖି ଆହୁରି 100ରୁ 200 ଲୋକ ଉଦ୍ଧାର ହେଇପାରିନାହାନ୍ତି। ଆମେ ଯାହା ଭାବୁଛୁ, ଅନୁମାନ କରାଯାଉଛି, ଯାହାକି ଭିତରେ ଯେଉଁ ଚାପି ରହିଯାଇଛନ୍ତି, ଯେଉଁଟାରେ କି ମୁଣ୍ଡ ଅଲଗା ହେଇଯାଇଛି ଏବଂ ଅଣ୍ଡି ଅଲଗା ହେଇଯାଇଛି, ଯେଉଁଟାକି ଆମେ ଦେଖୁଛୁ। ତେଣୁ ଚେଷ୍ଟା କରୁଛୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ବଡ଼ କ୍ରେନ୍ ମଧ୍ୟ ଆସି ସାରିଲାଣି, ସେଗୁଡ଼ିକୁ ଉଦ୍ଧାର କରିବା ପାଇଁ ଲାଗିଛି। ଏବଂ ସବୁ ଭାଇ ଭଉଣୀମାନେ, ମିଡ଼ିଆ ଭାଇ ବନ୍ଧୁମାନେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସହଯୋଗ କରନ୍ତୁ। ଏବଂ ପୋଲିସ ମାନେ ମଧ୍ୟ ଅଛନ୍ତି, NDRF ଅଛନ୍ତି, OSF ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ସହଯୋଗରେ ଲାଗିଛନ୍ତି। ଏବଂ ପାଖାପାଖି ଆଉ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଭାବୁଛୁ ଏସବୁ ଉଦ୍ଧାର କାର୍ଯ୍ୟକ୍ରମ ସରିଯିବ ବୋଲି।
ଇଏ ହେଉଛି ସେଇ କରମଣ୍ଡଳ ଏକ୍ସପ୍ରେସର 8 ନମ୍ବର କୋଚ୍। ଆପଣ ଦେଖିପାରୁଥିବେ ଏ କୋଚ୍ ଭିତରେ ବର୍ତ୍ତମାନ ପୁରା ଖାଁ ଖାଁ। କାଲି ଯେତିକି ଲୋକ ଆ ଭିତରେ ଫସେଇକା ରହିଥିଲେ ଆଜି ସେ ଲୋକମାନଙ୍କୁ ସକାଳ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ଅନେକ ଲୋକ ଆ ଭିତରେ ମଧ୍ୟ ପଡ଼ି ମୃତାହତ ହେଇଥିଲେ। ତେଣୁ ଆପଣ ଦେଖୁଥିବେ ଏଇ ଯେଉଁ ବଗି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଢଳିକା ରହିଛି, ଟ୍ରାକ୍ ଉପରେ ପଡ଼ି ରହିଛି, ତାକୁ ବର୍ତ୍ତମାନ ଟ୍ରାକ୍ରୁ ଉଠାଯିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ କି NDRF ତା ସହିତ ODRAF team ଏବଂ ବିଭିନ୍ନ ରେସ୍କ୍ୟୁ ଟିମ୍ ଯେମିତି ରେଲୱେର ସେମାନେ ପୁରା ଲାଗି ପଡ଼ିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସହଯୋଗ କରୁଛି। କାରଣ ଆପଣ ଦେଖିଥିବେ ଯେ ଜିଲ୍ଲା ପ୍ରଶାସନର ସହଯୋଗରେ ପୋଲିସ କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ସେମାନେ ସମସ୍ତେ ମଧ୍ୟ ଲାଗିଥିଲେ, ଯେଉଁମାନେ କି ଆଜିର ଏଇ ଯେଉଁ ଟ୍ରେନରେ ଯେଉଁମାନେ ଗତକାଲି ମୃତାହତ ହେଇଥିଲେ ସେମାନଙ୍କୁ ଆଜି ସୁଦ୍ଧା କିଭଳି ଭାବରେ ରେସ୍କ୍ୟୁ କରାଯାଇପାରିବ। କାରଣ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେତିକି ଲୋକ ଆଉ ଫସିକି ରହିଛନ୍ତି ତା ଭିତରେ ସେମାନେ ସମସ୍ତେ ପ୍ରାୟତଃ ମୃତାହତ, କାରଣ ସେମାନଙ୍କର ଆଉ ଆଇଡେଣ୍ଟିଫିକେସନ୍ ମିଳୁନାହିଁ ଏବଂ ଯେଉଁ ଲୋକମାନେ ତାଙ୍କର ଯେଉଁ ନିକଟତମ ଲୋକମାନେ ଆସୁଛନ୍ତି ସେମାନେ କେବଳ ଏଇଠାରେ ହିଁ କେବଳ ଖୋଜିକିନା ସିଧାସଳଖ ଆପଣ ଦେଖିବେ ଯେ ଯାଉଛନ୍ତି, ଯେଉଁମାନେ ମେଡ଼ିକାଲରେ ଅଛନ୍ତି ସେଇଟାକୁ ହିଁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଏଠିକାର ଆପଣ ଚିତ୍ର ଦେଖୁଥିବେ ଯେ ଘଟଣାକୁ ପାଖାପାଖି 15 ଘଣ୍ଟା ଅତିକ୍ରମ କରିବା ପରେ ବର୍ତ୍ତମାନ ଟ୍ରାକ୍କୁ ସଫା କରିବା ଏପର୍ଯ୍ୟନ୍ତ ସମ୍ଭବପର ହୋଇନାହିଁ, କାରଣ ଯେଉଁ ଟ୍ରାକ୍ରେ ବଡ଼ ବଡ଼ କ୍ରେନ୍ ଆସିବା କଥା ତାହା ମଧ୍ୟ ଆସିପାରୁନାହିଁ। ଗୋଟିଏ କ୍ରେନ୍ ସହଯୋଗରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯାହା ଜଣାପଡ଼ୁଛି ଆଜି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏ ଉଦ୍ଧାର କାର୍ଯ୍ୟ ବୋଧହୁଏ ସମାପ୍ତ ହୋଇପାରେ। ଏବଂ ତାପରେ ଆପଣ ଦେଖିବେ ଯେ ଯାହା ରେଲୱେ ମିନିଷ୍ଟର କହୁଥିଲେ ଯେ ଆମର ପ୍ରଥମ ପ୍ରାଧାନ୍ୟ ହେଉଛି ଯେ ଯେଉଁ ଲୋକଙ୍କୁ ରେସ୍କ୍ୟୁ କିଭଳି କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଲୋକଙ୍କର ଯେଉଁମାନେ ମରିଛନ୍ତି ବା ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କ ପରିବାର ଲୋକଙ୍କୁ କିଭଳି ଭାବରେ ଡେଡ୍ ବଡି ହ୍ୟାଣ୍ଡ ଓଭର କରାଯିବ, ଇଏ ମଧ୍ୟ ଏକ ବଡ଼ କଥା। ଏବଂ ଏଇ ଭିତରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଲୋକଙ୍କୁ ଉଦ୍ଧାର ପାଇଁ ବିଭିନ୍ନ ଆଡ଼ୁ ସହାୟତା ଆସିଛି ଏବଂ ତା ସହିତ ଆପଣ ଦେଖୁଥିବେ ଯେ ଯେଉଁମାନେ NDRF, ODRAF ଏବଂ ତା ସହିତ ସେନାର ଯେଉଁ କର୍ମଚାରୀମାନେ ଲାଗିଛନ୍ତି ସେମାନେ ମଧ୍ୟ ଆସି ପାଖାପାଖି ହେଲିକପ୍ଟର ଯେଉଁମାନେ ଆସୁଛନ୍ତି ସିଏ ବି କିଛି କମ୍ ସହଯୋଗ କରୁନାହାନ୍ତି, କାରଣ ଇଏ ଏକ ଏଭଳି ଏକ ସମୟ, ଏ ସମୟରେ ସମସ୍ତଙ୍କ ସହଯୋଗ ନିହାତି ଲୋଡ଼ା। ତେଣୁ ଯଦି ଏଇ ସମୟରେ ସହଯୋଗର ହାତ ସମସ୍ତେ ଯେହେତୁ ବଢ଼ାଉଛନ୍ତି, କିଏ ରନ୍ଧା ଖାଦ୍ୟ, କିଏ ଶୁଖିଲା ଖାଦ୍ୟ, କିଏ ପାଣି, କିଏ ଥଣ୍ଡା ପାଣି, ଏଭଳି ଖାଦ୍ୟ ଯୋଗାଉଛନ୍ତି ଯେଉଁ ଲୋକମାନେ ଏଠି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ହେଇଥିଲା ଯେ ସକାଳ ହେବା ପରେ ଏଇ ଯେଉଁ ଗରମ ଗୁଳୁଗୁଳି, ଇଏ ଗୋଟେ ସବୁଠାରୁ ପୁଣି ବଡ଼ ଚ୍ୟାଲେଞ୍ଜ। ଗତକାଲି ରାତି ସୁଦ୍ଧା ଯେହେତୁ ରାତିର ଅନ୍ଧକାର ଭିତରେ ରେସ୍କ୍ୟୁ ହେଇପାରିଲା ନାହିଁ, ଏବେ ବର୍ତ୍ତମାନ ଅନ୍ଧାର ପରେ ଏବେ ଆଲୋକ ଯଦି ହୋଇଛି, କିନ୍ତୁ ଆମେ ଦେଖୁଛୁ ଯେ ପ୍ରବଳ ଗରମ ଗୁଳୁଗୁଳି ଯୋଗୁଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଗୋଟେ ପ୍ରକାର ସମ୍ଭବପର ହୋଇପାରୁନାହିଁ। ତେଣୁ ଆପଣ ଦେଖନ୍ତୁ ଯେଉଁମାନେ ଟିମ୍ର ପୁରା ସହଯୋଗ ଲୋଡ଼ିଛନ୍ତି ସେମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ତ, ଏବଂ କିଏ ପାଣି ଯୋଗାଉଛନ୍ତି ତ ଆଉ କିଏ ଓଡ୍ରାଫ ଏବଂ NDRF ଟିମ୍ର ଲୋକମାନେ ତାଙ୍କ ନିଜ କର୍ମଚାରୀମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ଏବଂ ଏଠି ଆଉ ସାଧାରଣତଃ ଯେଉଁ ଆହତଙ୍କ ଆଉ ନାହାନ୍ତି ଏବଂ ଆହତ ଯାହା ଅନୁମାନ କରାଯାଉଥିଲା ସମୁଦାୟ ଯେଉଁ ଆହତମାନେ ପାଖାପାଖି 800ରୁ ଅଧିକ ହେବେ, ସେମାନଙ୍କୁ ଉଦ୍ଧାର କରାଯାଇ ସାରିଛି। କେବଳ ବର୍ତ୍ତମାନ ଆଉ କିଛି ମୃତାହତ ଅଛନ୍ତି ଯେଉଁମାନଙ୍କୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ଏ ପ୍ରକ୍ରିୟା ଆସନ୍ତାକାଲି ସୁଦ୍ଧା ଶେଷ ହେବ ଭଳି ଲାଗୁଛି। କାରଣ ଯେଉଁ କଥା ରେଲୱେ ମିନିଷ୍ଟର କହୁଥିଲେ ଯେ ଇଏ ଗୋଟେ ଏତେ ବଡ଼ ଦାରୁଣ ଦୁଃଖ, ଏ ଦୁଃଖକୁ ଆମେ ସମସ୍ତଙ୍କ ସହଭାଗିତାରେ କିଭଳି ଭାବରେ ଉଦ୍ଧାର କରାଯିବ ଏବଂ ତାଙ୍କ ପରିବାରକୁ କିଭଳି ଭାବରେ ଆମେ ସମ୍ବେଦନ ଜଣାଇବୁ, ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ମହତ୍ୱାକାଂକ୍ଷୀ। ଏବଂ ତା ଭିତରେ ଲୋକମାନେ ଆପଣ ଦେଖୁଥିବେ ଯେଉଁ ହଜାର ହଜାର ସଂଖ୍ୟାରେ ଏକଜୁଟ ହୋଇଛନ୍ତି ଏବଂ ଲୋକଙ୍କ ଗହଳି ଯୋଗୁଁ ମଧ୍ୟ ଉଦ୍ଧାର ପ୍ରକ୍ରିୟାରେ ଅନେକ ବିଳମ୍ବ ଘଟୁଥିବା କଥା କୁହାଯାଉଛି। ତେଣୁ ତା ଭିତରେ ବି ଆମେ ଦେଖୁଛୁ କିଛି ଲୋକ ଆମେ ଚୋରି ଚପଟ ଯେମିତି କରୁଥିଲେ, କାରଣ ଅନେକ ଲୋକଙ୍କର ବିଭିନ୍ନ ପ୍ରକାର ଅଳଙ୍କାର ହଉ, ଟଙ୍କା ପଇସା ପତ୍ର ଯାହା ପଡ଼ିଥିଲା ତାକୁ ମଧ୍ୟ କିଛି ଲୋକ ହରଲୁଟ କରିବାରେ ବ୍ୟସ୍ତ ଥିଲେ। କିନ୍ତୁ ବାକି ଲୋକମାନେ ସହଯୋଗ ପାଇଁ ପୁରା ତେୟାର ଏବଂ ସେମାନେ ସହଯୋଗର ହାତ ବି ବଢ଼ାଉଛନ୍ତି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଉଦ୍ଧାର କାର୍ଯ୍ୟ ଏବେ ବି ସୁଦ୍ଧା ଜାରି ରହିଛି, ଆହୁରି ଯେଉଁ ଦୁଇ ତିନୋଟି ବଗି ଆମେ ଦେଖୁଛୁ ପଡ଼ି ରହିଛି, ସେ ଦୁଇ ତିନୋଟି ବଗି ଭିତରେ ଆହୁରି କିଛି ଲୋକ ଥିବା ଅନୁମାନ କରାଯାଉଛି। କାରଣ ଯଦି ସେ ଲୋକଙ୍କୁ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଉଦ୍ଧାର କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ଆପଣ ଦେଖୁଥିବେ ଯେ ଆଉ ଯେଉଁ ଆହତ ଏବଂ ଲୋକମାନଙ୍କୁ ଯେଉଁ ହସ୍ପିଟାଲ ଅଛି ତାଙ୍କୁ କିଭଳି ଭାବରେ ତ୍ୱରିତ ଚିକିତ୍ସା ଦିଆଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଯାହା ଆମେ ଖବର ପାଉଛୁ ଯେ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ମଧ୍ୟ ଗସ୍ତ କରିବାର ସମ୍ଭାବନା ରହିଛି ଏବଂ ସିଏ ଆସିବା ପରେ ସେଥିପାଇଁ ଆମେ ଦେଖୁଛୁ ଯେ ହୋମ୍ ଡିପାର୍ଟମେଣ୍ଟର ଯେଉଁମାନେ ସୁରକ୍ଷାକର୍ମୀ ସେମାନେ ଆଗୁଆ ଆସିଗଲେଣି ଏବଂ ହେଲିକପ୍ଟର ଯୋଗେ ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ବାରମ୍ବାର ଆମେ ଦେଖୁଛୁ ଦୁଇ ତିନିଟି ହେଲିକପ୍ଟର ମଧ୍ୟ ପଇଁତରା ମାରୁଛି। ଇଏ ହେଉଛି ସେ ଚିତ୍ର। ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟେ ପ୍ଲାଟୁନ୍ ଏ ଫୋର୍ସ ଆଦେହରେ ଆସିଥିଲେ ଯେଉଁମାନେ କି ଆର୍ମି ସେନା, ଆ ପରେ ମଧ୍ୟ ଆହୁରି ଆର୍ମି ସେନା ଆସିବାର ରହିଛି। କାରଣ ଯାହା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଆଜି ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ତାପରେ ଆପଣ ଦେଖୁଥିଲେ ଗୃହମନ୍ତ୍ରୀ ଅମିତ ଶାହ ସେ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ କରି କିଭଳି ଭାବରେ ଲୋକଙ୍କୁ ବା ତାଙ୍କ ପରିବାରକୁ ପାଖରେ ସମବେଦନା ପହଞ୍ଚିବ ଏବଂ ତାଙ୍କ ପରିବାରକୁ କିଭଳି ଭାବରେ ଲୋକଙ୍କର ପରିଚୟ ସହିତ ତାଙ୍କୁ ହସ୍ତାନ୍ତର କରାଯିବ, ଇଏ ସବୁଠାରୁ ଗୋଟେ ବଡ଼ ପ୍ରାଥମିକତା ହେଇଛି। ତେଣୁ ଏଥିପାଇଁ ଆପଣ ଦେଖିପାରୁଥିବେ ଯେ ପୁରା ଟିମ୍ ଏବଂ ତା ସହିତ ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପରେ ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଆଉ କିଛି ନା କିଛି ବଡ଼ ଘୋଷଣା ମଧ୍ୟ କରିପାରନ୍ତି। ବାହାନଗାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ନିରଞ୍ଜନ ବେହେରା ଓ ରଶ୍ମିରଞ୍ଜନ ଦାସ, ଓଟିଭି।